ଖୁବଶୀଘ୍ର_ପ୍ରକାଶ_ପାଇବ_ଦଶମ_ଓ_ଦ୍ୱାଦଶ_ଶ୍ରେଣୀ_ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପରୀକ୍ଷା ପରିଚାଳନା ଠିକ୍ ଢଙ୍ଗରେ ହୋଇଥିଲା। ତ୍ରୁଟି ବିହୀନ ପରୀକ୍ଷା ପରିଚାଳନା ପରେ ଖୁବଶୀଘ୍ର ପିଲାଙ୍କର ରେଜଲ୍ଟ ବାହାରିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ ଖରା ଛୁଟିକୁ ନେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ବିନା କାରଣରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମୁଣ୍ଡରେ ଓଦା କପଡ଼ା ଦେଇ ବାହାରକୁ ବାହାରିବେ, ଟୋପି ପିନ୍ଧିବେ, ପ୍ରଚୁର ପାଣି ପିଇବେ। ଖରା ଛୁଟିରେ ଘରେ ରହି ପାଠ ପଢ଼ନ୍ତୁ ବୋଲି ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହାସହ ଖରା ଛୁଟିରେ ପିଲାମାନେ ଅନଲାଇନରେ ପାଠପଢ଼ାକୁ ଗୁରୁତ୍ୱ ଦେବାକୁ ମନ୍ତ୍ରୀ କହିଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଖା ଚାଲିଛି। ଆଉ କମ୍ ଦିନ ଭିତରେ ଯେତେ ଶୀଘ୍ର ହେବ ଆମେ ଟେନ୍ଥର ରେଜଲ୍ଟ ପ୍ରକାଶ କରିବୁ। ଆମେ ସବୁବେଳେ ପ୍ରସ୍ତୁତ ରହିଛୁ ଆଉ ବୋର୍ଡ଼ ତରଫରୁ ଯେତେ ଶୀଘ୍ର ହେବ ପିଲାମାନଙ୍କର ରେଜଲ୍ଟ ବାହାରିବା ପାଇଁ ଆମେ ତା ପାଇଁ ଧ୍ୟାନ ଦେଉଛୁ। ନିଶ୍ଚୟ ଆପଣମାନେ କମ୍ ଦିନ ଭିତରେ ଟେନ୍ଥର ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ନେଟୱାର୍କ ପ୍ରୋବ୍ଲେମ୍ କିଛି ଜାଗାରେ ରହିଛି, କିନ୍ତୁ ଅଧିକାଂଶ ପିଲା ଏଥିରେ ଉପକୃତ ହେବେ। ଆଉ ଯେଉଁଠି ବି ନେଟୱାର୍କ ଟିକେ କିଛି ସମସ୍ୟା ରହିଛି, ସେଥିରେ ବି ପିଲାମାନେ ଚେଷ୍ଟା କରିବେ ସେମାନେ ଅନଲାଇନ୍ କ୍ଲାସ୍ ଯୋଗେ କେମିତି ସେମାନେ ପାଠ ପଢ଼ିବେ, ସେଥିପାଇଁ ସେମାନଙ୍କ ବି ପ୍ରୟାସ ରହିବ। ନିଶ୍ଚୟ ମୋ ପିଲାମାନଙ୍କୁ ଅଧିକାଂଶ ସମୟ ସେମାନେ ଘରେ ରହିବେ। ଅଯଥାରେ କୌଣସି କାମ ନଥିଲେ ସେମାନେ ବାହାରକୁ ବାହାରିବେ ନାହିଁ। ଯଦି ବି କେହି ପିଲାମାନେ ବାହାରକୁ ବାହାରୁଛନ୍ତି ତ ମୁଣ୍ଡରେ ଓଦା କପଡ଼ା ଦେବେ, ତା ସହିତ ସମୟ ପଡ଼ିଲେ ଟୋପିର ବ୍ୟବହାର କରିବେ, କଳା ଚଷମା ବ୍ୟବହାର କରିବେ, ଘୋଳ ଦହି ହେଉ, ORS ହେଉ, ତାର ବି ସେମାନେ ବ୍ୟବହାର କରିବେ। ଯେମିତି ପ୍ରବଳ ଖରାରେ କୌଣସି ପ୍ରକାର ପ୍ରଭାବିତ ଯେମିତି ହେବେ ନାହିଁ, ସେଥିପାଇଁ ସମସ୍ତେ ଜାଗ୍ରତ ହେଇକି ରହିବେ।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.